ପୂର୍ବରେ ଜଳ ପ୍ରଳୟ। ସିକିମ୍, ମଣିପୁର, ତ୍ରିପୁରା, ଅରୁଣାଚଳ, ଆସାମରେ ପ୍ରକୃତିର କୋପ। ନଦୀଗୁଡ଼ିକ ବିପଦ ସଂକେତ ଅତିକ୍ରମ କରିବା ପରେ ମଣିପୁରରେ ସ୍ଥିତି ଅସମ୍ଭାଳ। ଭୂସ୍ଖଳନ ଯୋଗୁଁ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ବନ୍ୟା ସ୍ଥିତି ସହିତ ମୂଷଳଧାରାରେ ବର୍ଷା ଲାଗି ରହିଛି। କ୍ଲାଉଡ୍ ବର୍ଷ୍ଟ କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଏହିସବୁ ରାଜ୍ୟରେ ପ୍ରାୟ 2000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ତ୍ରିପୁରାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ରିଲିଫ ଶିବିର ଖୋଲିଛନ୍ତି। ସେହିପରି ମଣିପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନା, ଆସାମ ରାଇଫଲ, ସରକାରୀ ଅଧିକାରୀ, ମଣିପୁର ଅଗ୍ନିଶମ ସେବା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆସାମର 12ଟି ଜିଲ୍ଲା ପ୍ରଭାବିତ ହୋଇଛି। ଆସାମର ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନେକ ସ୍ଥାନରେ ଜାତୀୟ ରାଜପଥ ଧୋଇ ଯାଇଥିବାରୁ ଯାତାୟାତ ପ୍ରଭାବିତ ହୋଇଛି।
जहाँ तक मेरा पास खबर है, उनकोटी में, कैलाशहर में है। बाकी सब जगह अभी तक माने इस वक्त तो ठीक है और पता नहीं है बाद में क्या होगा, लेकिन हम लोग अलर्ट है प्रशासन के तरफ से। वेस्ट डिस्ट्रिक्ट में हर जगह मैं घूम रहा हूँ। डिजास्टर मैनेजमेंट का जो सेक्रेटरी साहब है, उनको लेके मैं घूम रहा हूँ। म्यूनिसिपल, हमारा अगरतला म्यूनिसिपल कॉरपोरेशन का जो मेयर है, वो भी हमारा साथ है, डीएम साहब है, तो सबके लेके हर जगह जा रहा हूँ। खाना पीना सबसे सबको ठीक से मिल रहा है क्या नहीं, वो देख रहा हूँ मैं।
ଉତ୍ତର ପୂର୍ବରେ 10ଟି ପ୍ରମୁଖ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ବନ୍ୟା ଓ ଭୂସ୍ଖଳନ ପାଇଁ 80,000ରୁ ଲୋକ ପ୍ରଭାବିତ ହୋଇଛନ୍ତି। କେବଳ ସାଧାରଣ ଜନତା ନୁହନ୍ତି, ବନ୍ୟଜନ୍ତୁ ବି ବାଦ୍ ପଡ଼ିନାହାନ୍ତି। ଆସାମ ମୋରିଗାଁରେ ପବିତ୍ର ଅଭୟାରଣ୍ୟରେ ବନ୍ୟା ପାଣି ପଶିବା ପରେ ସ୍ଥିତି ଭୟଙ୍କର ହୋଇଛି। ବନ୍ୟଜନ୍ତୁ ଜୀବନ ବଞ୍ଚାଇବା ଲାଗି ଉଚ୍ଚ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି।
We are requesting, we are actually planning to establish some temporary flood camps also in the strategic locations around the wildlife sanctuary so that the animal can be rescued and accordingly rehabilitation can be made. Along with that, we are actually procuring some cage, rescue cage to transport these animal, and we are actually requesting our officials, senior officers to provide some other logistics if we need in accordingly.
ପାଣିପାଗ ବିଭାଗ ଉତ୍ତର ପୂର୍ବାଞ୍ଚଳରେ ଆଗାମୀ ସପ୍ତାହ ପାଇଁ ଆହୁରି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ସେପଟେ ସିକିମ୍ ଟୁରିଷ୍ଟ ଟ୍ରାଜେଡି ସ୍ପଟରେ ହୋଇପାରୁନି ଉଦ୍ଧାର କାର୍ଯ୍ୟ। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ରେସ୍କ୍ୟୁ ଅପରେସନ। ତିସ୍ତା ନଦୀରେ ବଢ଼ିଛି ଜଳସ୍ତର। ଏବେ ବି ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ପରିବାରର ଚାରି ସଦସ୍ୟ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ଭାଇ ଭାଉଜ। ଇତିଶ୍ରୀଙ୍କ ସାନ ପୁଅ ଓ ତାଙ୍କ ଭାଇଙ୍କ ପୁଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।